ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ହେଲେ ଘାରି,
ଦେଖି ପର ନାରୀ
କାମେ ହେଲେ ଘାରି,
ଯମ ଭାଙ୍ଗେ ତାର
ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ଲକ୍ଷ୍ୟ କରେ ଢମ୍ପା।
କଣ?
କଣ ବୋଲି ଶାସ୍ତ୍ର ପ୍ରମାଣ ଦେଲା?
କଣ?
ପରର ଧନକୁ ଆଶା ବଢାଇଲେ ଲାଗଇ ବହୁତ ପାପ।
ପାପ।
ପରର ଧନକୁ ଯଦି ମନ ବଳେଇବା, ତାଠାରୁ ପାପ ଆଉ କିଛି ନାହିଁ।
ହଁ। ନାହିଁ।
ପରର ଧନକୁ ଆଶା ବଢାଇଲେ ଲାଗଇ ବହୁତ ପାପ।
ହଁ। ହଁ।
ଦେଖି ପର ନାରୀ, ଗୋଟେ ପରର ସ୍ତ୍ରୀ
ହଁ।
ମାମୁଁ।
କୁ ଦେଖିବା, ଦେଖିକିରି ଯଦି ମନ ବଳେଇବା, ଯମ ଭାଙ୍ଗେ ତାର ଦର୍ପ।
ହଁ।
ଆଜ୍ଞା, ଯମ ହିଁ ତାର ମାନେ ଏ ଯୋଉ ଗର୍ବକୁ ଖର୍ବ କରିବ। ହଁ।
ମାଟର ମୁଁ ପର ଝିଅମାନଙ୍କୁ ନିଜର ମାଇପ ଭଳିଆ ଭାବୁଛି।
ହଁ। ହଁ। ମୂର୍ଖ ପିଲା, ଆରେ ମା ବୋଲି ପରେ।
ହଁ ରେ, ସେ ମା ଅକ୍ଷରଟା କେମିତି ହେଇଗଲା?
ହଁ।
ଶୁଣେ।
ଆହୁରି
କଣ କରିବ?
କଣ?
ଏ ହୋଇ ଯେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ,
ମଲେ ଆର ଜନ୍ମେ
କୁକୁର ରୂପରେ,
ମଲେ ଆର ଜନ୍ମେ କୁକୁର ରୂପରେ
ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ। ଏ ମର୍ତ୍ତେ ହେବ ଜନମ ହେ ବୀରବର, ଏ ମର୍ତ୍ତେ ହେବ ଜନମ।
ଲକ୍ଷ୍ୟ କରନ୍ତୁ ଆଜ୍ଞା।
କଣ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ।
ବଚନ।
ଆଜ୍ଞା, ଶିଷ୍ୟ ହେଇଥିବ, ଗୁରୁଙ୍କ ସମ୍ମୁଖରେ ବଡ ବଡ କଥା କହିବ, ଅର୍ଥାତ୍ ଗୁରୁଙ୍କୁ ମିଛ କଥା ଯଦି କହିବ, ତାହେଲେ ସେ ଆର ଜନ୍ମରେ କୁକୁର ରୂପ ହେଇକିରି ଜନ୍ମ ହବ।
ଆଚ୍ଛା। ଆଚ୍ଛା।
ପୁଣି କବି କଣ ବୋଲି ପ୍ରମାଣ ଦେଲେ?
କଣ ବୋଲି?
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ଶିଶୁ ହତ୍ୟା ଠାରୁ ବଳି ପାପ ଯେ ଲାଗଇ
ବିଧବା ନାରୀକୁ କୋଳେ ଧରି କଲେ କେଳି।
କବି କଣ ବୋଲି ପ୍ରମାଣ ଦେଲେ?
କଣ?
ଜୀବ ବଧ ମାତ୍ରେ ଲାଗେ ବହୁ ପାପ। ଆଜ୍ଞା, ଗୋଟେ ଜୀବଟିକୁ ହତ୍ୟା କରିବା, ତା ଠାରୁ ପାପ ଆଉ କିଛି ନାହିଁ ଆଜ୍ଞା।
ନାହିଁ।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ଶିଶୁ ହତ୍ୟା ଠାରୁ ବଳି।
ଆଚ୍ଛା।
ତା ଠାରୁ ଅଧିକ ପାପ ରହିଛି ହତ୍ୟା।
ଶିଶୁ ହତ୍ୟାରେ।
ଶିଶୁ ହତ୍ୟାକୁ କଲେ ତା ଠାରୁ ଅଧିକ ପାପ।
ହଁ।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ଶିଶୁ ହତ୍ୟା ଠାରୁ ବଳି।
ହଁ, ହଁ।
ପାପ ଯେ ଲାଗଇ ବିଧବା ନାରୀଙ୍କୁ।
ହଁ।
ଗୋଟେ ନାରୀ ଆଜ୍ଞା ବିଧବା ହେଇଥିବ, ତାକୁ ଯଦି କୋଳାଗ୍ରାନ୍ତ କରି ତା ସହିତ ଯଦି ଶୃଙ୍ଗାର କରିବା, ତା ଠାରୁ ଆହୁରି ଅଧିକ ପାପ।
ଆଚ୍ଛା। ହଁ।
ପୁଣି କବି କଣ ବୋଲି ପ୍ରମାଣ ଦେଇଛନ୍ତି?
କଣ ବୋଲି?
ଏ ପୁରାଣ ଶୁଣିନ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ଯାଏ କାଲା ହୋଇ ପୁଣି ଭ୍ରମିବ ଏହି ଜଗତେ। ଲକ୍ଷ୍ୟ କରନ୍ତୁ ଆଜ୍ଞା, କବି ପ୍ରମାଣ ଦେଲେ।
କଣ?
ପୁରାଣ ଶୁଣିନ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ।
ଆଚ୍ଛା।
ଆଜ୍ଞା, ପୁରାଣ ଶୁଣିବାକୁ ଯିବା, ଯଦି ହସ୍ତରେ ଯଦି ଦକ୍ଷିଣା ନ ଦବା, ପୁରାଣ ଶୁଣିନ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ଯାଏ, ଅର୍ଥାତ୍ ସାତ ଜନ୍ମ ପର୍ଯ୍ୟନ୍ତ କାଲା ହୋଇ ଏ ତମ ଭ୍ରମଣ କରିବ।
ଆଚ୍ଛା। ହସ୍ତେ, ଆଚ୍ଛା।
ଏ ହଉଛି ଗୋଟେ ପାପ।
ଆଚ୍ଛା।
ମହାପ୍ରଭୁ, ଏହିପରି ପାପ ଥିବା ଠାରେ ଆପଣ ଗୋଟେ ନାରୀଟାକୁ ଏ ଅର୍ଦ୍ଧରାତ୍ର ସମୟରେ ବାନ୍ଧିକିରି ବାଡଉଛନ୍ତି, ନାଇଁ ତ ମୁଁ ସାନ ଲାଜ ନଥିଲେ ବଡ ଲାଜ ଅଛି କି ନାହିଁ?
ଏଇଭଳି ଠାରେ